ରାମଂ ଲକ୍ଷ୍ମଣଂ ପୂର୍ବଜଂ ରଘୁବୀରଂ ସୀତାପତିଂ ସୁନ୍ଦରଂ କାକୁସ୍ଥଂ କରୁଣାକର ଗୁଣନିଧିଂ ବିପ୍ରପ୍ରିୟ ଧାର୍ମିକଂ ରାଜେନ୍ଦ୍ରଂ ସତ୍ୟସନ୍ଧ ଦଶରଥ ତନୟଂ ଶ୍ୟାମଳଂ ଶାନ୍ତମୂର୍ତ୍ତି ବନ୍ଦେ ଲୋକାଭିରାମ ରଘୁକୁଳ ତିଳକଂ ରାଘବଂ ରାବଣାରି। ତୁମ୍ଭ ଚରଣରେ କରେ ପ୍ରଣତି ହେ ରଘୁପତି, ଶ୍ରୋତାମାନଙ୍କୁ ମୋର କର ମୁକତି ହେ ରଘୁପତି। ବୋଲ ସିଆବର ରାମଚନ୍ଦ୍ର କି ଜୟ, ଭରତ ଲାଲ जी की ଜୟ, ଶତ୍ରୁଘ୍ନ ଲାଲ जी की ଜୟ, ସୀତା ସତୀ की ଜୟ, ଲକ୍ଷ୍ମଣ ଲାଲ जी की ଜୟ, ହନୁମାନ जी की ଜୟ, ମୋର ଶ୍ରୋତାମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁମାନଙ୍କୁ ନମସ୍କାର କରି ଆରମ୍ଭ କରିବାକୁ ଯାଉଛୁ। ଆପଣମାନେ ଶୁଣିଥିଲେ ପୂର୍ବ ଅଧ୍ୟାୟରେ ଦିଗଦନ୍ତୀ ପୃଥିବୀକି ମସ୍ତକରେ ଧାରଣ କରିଛି। ତାଙ୍କୁ ନମସ୍କାର କରି ଅଂଶୁମାନ ପଚାରିଲେ, ହେ ଦନ୍ତୀ ଶ୍ରେଷ୍ଠ, ସଗର ପୁତ୍ରମାନେ ମୋର ପିତୃବ୍ୟ ତାଙ୍କୁ ଦେଖିଛ କି? ଏ ବାଟେ ଯାଇଛନ୍ତି କି? ଅଶ୍ୱ ଆଉ ଅଶ୍ୱଚର ଏମାନଙ୍କୁ ଯଦି ଦେଖିଛ, ଦୟାକରି ମୋତେ ଟିକେ କୁହନ୍ତୁ। ଅଂଶୁମାନର ଭକ୍ତି ଦେଖି ଦିଗଦନ୍ତୀ କହିଲେ, ଏଇ ସିଧା ଯାଅ, ନିଶ୍ଚିତ ଭାବରେ ତୁମର ପିତୃବ୍ୟ ଅଶ୍ୱ ସମସ୍ତଙ୍କୁ ଦେଖିପାରିବ। ଅଂଶୁମାନ ଯାଇ ପହଞ୍ଚିଗଲେ ଯେଉଁଠି 60,000 ସଗର ପୁତ୍ର ଭସ୍ମ ହୋଇଥିବା ଜାଗାରେ। ଅଂଶୁମାନ ପିତୃବ୍ୟଙ୍କ ଭସ୍ମ ହେବା ଦେଖି ଉଚ୍ଚ ସ୍ୱରରେ କାନ୍ଦିବାକୁ ଲାଗିଲେ। ସେଇ ଭସ୍ମରେ ଜଳ ଦେବେ ବୋଲି ଚିନ୍ତା କରି ଜଳ ଖୋଜି ଖୋଜି ଆଉ ପାଇଲେ ନାହିଁ। ଏହି ସମୟରେ ଗରୁଡ଼ ଆସି ପହଞ୍ଚିଗଲେ। ଗରୁଡ଼ ହେଉଛନ୍ତି ଅଂଶୁମାନ ପୃଥିବ୍ୟଙ୍କର ମାମୁଁ। ଅଂଶୁମାନଙ୍କୁ କହିଲେ, ତୁମେ ମନ ଦୁଃଖ କରନା, ଦିଲୀପଙ୍କ କଥା ତ ପରେ କହିବା। କପିଳଙ୍କ ଅଭିଶାପରେ ତୁମର ପିତୃବ୍ୟ ଭସ୍ମ ହୋଇଛନ୍ତି, ସେମାନଙ୍କୁ ଏ ଜଳରେ ତର୍ପଣ କରିବା ଉଚିତ। ଏଣୁ ଏଠି ବି ଜଳ ମିଳିବନି, ଏ ଜଳରେ ବି ତର୍ପଣ କରିବା ଉଚିତ ନୁହେଁ। ଗଙ୍ଗାକୁ ଆଣିବା ପାଇଁ ଉଦ୍ୟୋଗ କର। ଗଙ୍ଗା ଯଦି ଏଠିକି ଆସି ତାଙ୍କ ଜଳରେ ପୃଥିବୀଙ୍କ ଶରୀର ଜଳରେ ଭେଦ କରିବ, ତାଙ୍କର ଏଇ ଭସ୍ମ ହୋଇଥିବା ଯେଉଁ ସହ୍ୟ କରିପାରୁନାହାନ୍ତି, ସେ ଶୀତଳ ହୋଇଯିବ, ସେ ମୋକ୍ଷ ହୋଇ ସ୍ୱର୍ଗ ପ୍ରାପ୍ତି ହେବେ। ଏବେ ଏହି ଦେଖ, ତୁମ ଯଜ୍ଞ ଅଶ୍ୱ ଚରୁଛି, ତାକୁ ନେଇ ଯଜ୍ଞ ସମାପ୍ତ କର। ତାପରେ ଅଂଶୁମାନ ଗରୁଡ଼ ପାଦରେ ନମସ୍କାର କରି ଅଶ୍ୱ ନେଇକି ଆସି କେତେ ଦିନ ପରେ ଅଯୋଧ୍ୟାରେ ପହଞ୍ଚିଲେ। ସଗର ରାଜାଙ୍କୁ ସବୁ କଥା କହିଲେ। 60,000 ପୁତ୍ରଙ୍କ ମରଣ ବାର୍ତ୍ତା ଶୁଣି ରାଜା ବହୁତ ମନ ଦୁଃଖ କଲେ। ତାପରେ ବିଧି ଅନୁସାରେ ଯଜ୍ଞ ସମାପ୍ତ କରି ରାଜା ରାଜବାଟୀକୁ ଫେରିଗଲେ। ପୁତ୍ରଙ୍କର ଅଧୋଗତି ନିମନ୍ତେ ଗଙ୍ଗାଙ୍କୁ ଆଣିବା ଉଦ୍ଦେଶ୍ୟରେ ତପସ୍ୟା କରିବା ପାଇଁ ଗଲେ। ଚାଲି ଚାଲି ଗଲେ, ଘୋର ବନରେ ପହଞ୍ଚି ତପସ୍ୟା କଲେ। 30,000 ବର୍ଷ ତପସ୍ୟା କରି ତପସ୍ୟାରେ ଫଳ ଆଉ କିଛି ପାଇଲେ ନାହିଁ। ତାପରେ ରାଜା ସ୍ୱର୍ଗାରୋହଣ କଲେ। ତାପରେ ଅଂଶୁମାନ ରାଜା ହେଲେ। ତାପରେ ଅଂଶୁମାନଙ୍କର ବିବାହ ବି ହେଲା। କିଛି ଦିନ ପରେ ତାଙ୍କର ଗୋଟିଏ ପୁତ୍ର ଜନ୍ମ ହେଲା, ତାର ନାମ ଦେଲେ ଦିଲୀପ। କିଛି ଦିନ ପରେ ଦିଲୀପ ବଡ଼ ହେଲେ। ତାପରେ ଅଂଶୁମାନ ଦିଲୀପର ସାଧୁଗୁଣ ଦେଖି ତାଙ୍କୁ ରାଜା କରାଇ ଦେଲେ। ତାପରେ ଦୁଇ ରାଣୀ ବି ବିବାହ କରାଇ ଦେଲେ। ଏତିକି କାମ ସାରି ସାରିଲା ପରେ ହିମାଳୟ ପର୍ବତରେ ଯାଇ 30 ଲକ୍ଷ ବର୍ଷ ତପସ୍ୟା କଲେ ଅଂଶୁମାନ। ତାପରେ ଚିନ୍ତା କଲେ, ପୃଥିବୀକି ଗଙ୍ଗାଙ୍କୁ କେମିତି ଆଣିବି। ତାପରେ ଆଉ ତ ହେଇପାରିଲା ନାହିଁ, ସିଏ ବି ସ୍ୱର୍ଗାରୋହଣ କଲେ। ତାପରେ ଦିଲୀପ ଚିନ୍ତା କଲେ, ଗଙ୍ଗା ଜଳ ଯଦି ହୁଅନ୍ତା ତାହେଲେ ମୋର ପିତୃପୁରୁଷମାନେ ସେଇ ଗଙ୍ଗା ଜଳରେ ତର୍ପଣ କଲେ ସେମାନେ ଉଦ୍ଧାର ହେବେ, ତାହେଲେ ଯାଇକି ମୋ ଜନ୍ମ ସଫଳ ହେବ। ତାପରେ ରାଜ୍ୟ ଛାଡ଼ି ବଣକୁ ଯାଇ ଅନଶନ ବ୍ରତ କରି 10,000 ବର୍ଷ ତପସ୍ୟା କଲେ। ତଥାପି ଗଙ୍ଗାଦେବଙ୍କୁ ନ ପାଇଲେ ନାହିଁ। ତାପରେ ସିଏ ବି ସ୍ୱର୍ଗାରୋହଣ କଲେ। ଦିଲୀପଙ୍କ ପରେ ସୂର୍ଯ୍ୟବଂଶ ଲୋପ ପାଇଗଲା। ମୋର ପ୍ରିୟ ଶ୍ରୋତାବନ୍ଧୁ, ଆପଣମାନେ ଇଏ ଧାରାବାହିକ ରାମାୟଣ ପ୍ରତ୍ୟହ ଶୁଣିବେ, ଖଣ୍ଡିଆ କରିକି ଶୁଣିବେ ନାହିଁ, କାହିଁକିନା ଇଏ ରାମାୟଣ କଥା, ଏଥିରେ ସବୁ ବିଷୟ ତନ୍ନ ତନ୍ନ କରି ଅଛି। ଏ ରାମାୟଣ କଥା ଶୁଣିଲେ ମହାପାତକ ନାଶ ହେବ, ଏକଥା ଶାସ୍ତ୍ରରେ ଅଛି, ଆପଣମାନେ ବି ଜାଣିଥିବେ। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରୁଥିବେ, ଘଣ୍ଟି ବଟନ୍ ଟିକେ ଦବାଉଥିବେ। ଏତିକି କହି ଆପଣମାନଙ୍କ ଠାରୁ ସେଇ ମର୍ଯ୍ୟାଦା ପୁରୁଷ ଆପଣମାନଙ୍କୁ, ଆପଣମାନଙ୍କର, ଆପଣଙ୍କ ପିଲାମାନଙ୍କର ମଙ୍ଗଳ କରନ୍ତୁ, ଏତିକି କହି ବିଦାୟ ନେଉଛି। ଶ୍ରୋତାମାନଙ୍କୁ ନମସ୍କାର କରି ଜୟ ଶ୍ରୀରାମ।